15 ମେ 1965 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ସମ୍ପୂର୍ଣ୍ଣ ଜୀବନୀ, ତାଙ୍କ ଜୀବନରେ କେତେକ ଅକୁହା କଥା, କେତେକ ଅଜଣା କଥା ସମ୍ପର୍କରେ, ତାଙ୍କ ପରିବାର ସମ୍ପର୍କରେ, ତାଙ୍କର ସମୁଦାୟ ସମ୍ପତ୍ତି ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ଅପରାଜିତା ମହାନ୍ତିଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି 90 ଦଶକରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ଅଭିନୟ କରିସାରିଲେଣି। ଅପରାଜିତା ମହାନ୍ତି ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ସେ ଉଦଣ୍ଡି ସୀତା, ଚକାଭଉରୀ, ସହରୀ ବାଘ ଭଳି ଅନେକ ସାରା ଫିଲ୍ମରେ ଖୁବ୍ ସୁନ୍ଦର ଭାବରେ ଆକ୍ଟିଂ କରି ସମସ୍ତଙ୍କ ମନକୁ ଜିତି ପାରିଛନ୍ତି। ଆଜି ସାରା ଓଡ଼ିଶାବାସୀଙ୍କ ହୃଦୟରେ ସେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି ତାଙ୍କର ଚମତ୍କାର ଆକ୍ଟିଂ ପାଇଁ। ତେବେ ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଯଦି ତାଙ୍କ ପରିବାର ଲୋକଙ୍କ ଉପରେ ନଜର ପକାଯାଏ, ଅପରାଜିତାଙ୍କ ପରିବାର କହିଲେ ତାଙ୍କ ପୁଅ ବାବୁସାନ ମହାନ୍ତି, ତାଙ୍କ ସ୍ୱାମୀ ଉତ୍ତମ ମହାନ୍ତି, ଯାହାଙ୍କର କି ବର୍ତ୍ତମାନ ସମୟରେ ସେ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କ ନାତି ଗୁଆନ, ତାଙ୍କ ବୋହୂ ତୃପ୍ତି ଶତପଥୀ। ତେବେ ଏମାନଙ୍କୁ ନେଇ ଅପରାଜିତା ମହାନ୍ତିଙ୍କର ପରିବାର ଗଠିତ। ତେବେ ଅପରାଜିତା ମହାନ୍ତି ତାଙ୍କ ପରିବାର ଲୋକ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତେବେ ଏଇଟା ଥିଲା ତାଙ୍କ ପରିବାର ଲୋକଙ୍କ ବିଷୟରେ। ଏବେ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ କେତେ ଅଜଣା ତଥ୍ୟ। ଅଧିକାଂଶଙ୍କ ମନରେ ପ୍ରଶ୍ନ ଉଠିଥାଏ, ଅପରାଜିତା ମହାନ୍ତି ହିନ୍ଦୁ ନା ମୁସଲମାନ? ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଅପରାଜିତା ମହାନ୍ତିଙ୍କ ବାପା ଜଣେ ମୁସଲମାନ ଥିଲେ ଏବଂ ତାଙ୍କ ମା ଜଣେ ହିନ୍ଦୁ ଥିଲେ। ଆଉ ଅପରାଜିତା ମହାନ୍ତି ମଧ୍ୟ ହେଉଛନ୍ତି ଜଣେ ହିନ୍ଦୁ ଘରର ବୋହୂ। ଏହିସବୁ ଅନୁସାରେ ଅପରାଜିତାଙ୍କ ମହାନ୍ତିଙ୍କ ଘରେ ଉଭୟ ହିନ୍ଦୁ ଓ ମୁସଲମାନ ଧର୍ମକୁ ସମାନ ଆଖିରେ ଦେଖାଯାଏ, ଉଭୟ ଧର୍ମକୁ ସମାନ ଭାବରେ ସମ୍ମାନ ଦିଆଯାଏ। ତେବେ ଫ୍ରେଣ୍ଡ, ସେ ତ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ ତ ତାଙ୍କ ଜାତି ବିଷୟରେ ମଧ୍ୟ ଜାଣିଗଲେ ସ୍ପଷ୍ଟ ଭାବରେ। ଏବେ ଚାଲନ୍ତୁ ଜାଣିବା ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ। ତ ଫ୍ରେଣ୍ଡ, ଯଦି ଅପରାଜିତା ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଯାଏ, ତାଙ୍କର ଏକ ବଡ଼ ଆଲିସାନ ଘର ରହିବା ସହ ଅନେକ ସାରା ଗାଡ଼ିର କଲେକ୍ସନ୍ ରହିଛି। ତେବେ ଏଇଗୁଡ଼ିକୁ ନେଇ ତାଙ୍କର ସମ୍ପତ୍ତି ବାଡ଼ି ଅଟେ। ତେବେ ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.